ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବଢ଼ିଆ ସେ ଥିବେ। ତ ଚାଲୁନ୍ ଫ୍ରେଣ୍ଡ, ଫିର୍ ଆଉ ଗୋଟେ ନୂଆ ବ୍ଲଗ୍‌କେ ସ୍ୱାଗତ କର୍ମା। ପାର୍ଟ 2 ମୁଇଁ ଆପଣଙ୍କୁ ଯେନ୍ ବତେଇଥିଲି, କହିଥିଲି ନା, ନେକ୍ସଟ ମାନେ ମୁଇଁ ଭିଡ଼ିଓ ଦେବି ହିଁ ଦେବି, ୱାଦା ତ ୱାଦା। ଯଦି ୱାଦା ନାଇଁ କରିଥିତି ନା, ମୁଇଁ କହି ନାଇଁ ପାରେ, ନାଇଁ ବି ଦେଇଥିତି, କିନ୍ତୁ ଯେହେତୁ ମୁଇଁ ଆପଣମାନଙ୍କର ସାଙ୍ଗେ ୱାଦା କରିଛେଁ, ଆପଣମାନଙ୍କର ପାଖେ ୱାଦା କରିଛେଁ, ନିଶ୍ଚୟ ଦେଇକେ ପଡ଼ବା। ତ ଗାଇଜ୍, ଚାଲୁନ୍ ତ ଆଜି ବ୍ଲଗ୍‌ଟା ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ଗୋଟେ ବଢ଼ିଆ ଭିଡ଼ିଓଟେ ଆଜି ଦେଖାମି। ଆଜ୍ ହଜବେଣ୍ଡ ସାଜିଛନ୍ ୟୁଟ୍ୟୁବର, ମୁଇଁ ନୁହେଁ, ସେ ୟୁଟ୍ୟୁବର ସାଜିଛନ୍। ଆଉ ଯାଇଥିଲି ମାଲକାନଗିରି, ଆପଣମାନେ ତ ଜାଣୁଥିବେ ପର୍ଯ୍ୟଟନ ସ୍ଥଳୀ, ଯେନ୍କି ଓଡ଼ିଶାର ବହୁତ ଖୁବସୁରତ ଜାଗା, ବହୁତ ସୁନ୍ଦର ଜାଗା। ସେଥିର ଲୋକମାନେ ଅଛନ୍, ତାଙ୍କର ଲାଇଫଷ୍ଟାଇଲ୍ ବି ବହୁତ ମାନେ ଅଲଗ। ମୁଇଁ ତ କେବେ ଯାଇନି ଆଉ କେବେ ବି ମିଲି ନାହିଁ, କିନ୍ତୁ ଶୁନିଛେଁ ଯାହା। ଆଉ ଲାଙ୍ଗୁଏଜ ହଉଛି ଓଡ଼ିଆ। ତ ଭଲେ ଆମେ ବଣ୍ଡା ଜାତିର ଲୋକମାନଙ୍କର ପାଖକେ ନାଇଁ ଯାଇପାରି, ଲେକିନ୍ ଫିର୍ ବି ମାଲକାନଗିରିର ଟିକେ ଭ୍ୟୁଟା ଆଜି ଦେଖମା।
ଚାଲ, କେନ ଦେଖ। ଘର ହେଲା।
ଏଟା ଥରେ ଘିନଲେ ଗୋଟେ ଯାଇ
ସବୁ ସରି ଥିବାର ମୁକୁଟ ନାଇଁ ଥିବା ବୋଲ, ହେବା କାଏଁ?
ଏଇଟା ବି ନାଇଁ ଦେଖେ।
ମା ମେଟାକାନୀ ମନ୍ଦିର ଦର୍ଶନ କରିକରି ବାହାରୁଛୁଁ। ଏଟା ଆସିଛୁଁ ଆମେ ମା ମାଣିକେଶ୍ୱରୀ ମନ୍ଦିର, ଭବାନୀପାଟଣା। ସକାଳୁ ଦର୍ଶନ କଲୁ, ମାର ଭବ୍ୟ ମୂର୍ତ୍ତି ଦର୍ଶନ କରିକରି ଆମେ ବାହାରୁଛୁଁ। ଏଇଟା ହେଲା ସରାଉଣ୍ଡିଂ ମା ମାଣିକେଶ୍ୱରୀ ମନ୍ଦିର, ଭବାନୀପାଟଣା, ପ୍ରଖ୍ୟାତ ଦେବୀ। ଭିତରେ ମୋବାଇଲ ଏଲାଉ ନିନ, ସେଥିର୍ଲାଗି ବାହାରୁ ରେକର୍ଡ଼ିଂ କରାହଉଛେ। ସମସ୍ତେ ଅଛନ୍ ଆମର୍ ସାଙ୍ଗେ, ଯେନ୍ ଯେନ୍ ମାନେ ଆସିଛନ୍, ସମସ୍ତେ ଅଛନ୍। ବେହେରା ବାବୁ, ସମସ୍ତେ ଅଛନ୍। ଭିତରେ ମୋବାଇଲ ନେଇକେ ଦେବାର୍ ନାଇଁ, ହେଥିର୍ଲାଗି ଆମେ ବାହାରୁ ସୁଟ୍ କରୁଛୁଁ। ଏଇଟା ଆସିଛୁଁ ଆମେ ମା ମାଲିକେଶ୍ୱରୀ ମନ୍ଦିର, ମାଲକାନଗିରି। ଏଟା ଦେଖୁନ୍, ବହୁତ ପାହାଚ ଅଛେ, ପାହାଡ଼ ଉପରେ ଶିବଲିଙ୍ଗ, ଯେନ୍ଟାକି କହେସନ୍ ଏଠାନେ 6 ଫୁଟର ଶିବଲିଙ୍ଗ ଅଛେ, ଆଉ ସେଟା ସବୁଦିନ କିଛି କିଛି ବଢୁଛେ ବୋଲିକିରି କହୁଛନ୍ ଲୋକମାନେ। ସେଟା ଶୁନିକିରି ଆମେ ଏଇଟା ଆସିଛୁଁ। ମାଲିକେଶ୍ୱରୀ ମନ୍ଦିର, ମାଲକାନଗିରି। ଏଟା ଗୋଟେ ଦେଖୁନ୍, ମନ୍ଦିରକେ ଗଲା ବେଲକେ ଭଗବାନ ଶ୍ରୀ ଗଣେଶ ବିରାଜମାନ ଅଛନ୍। ଇନେ ବି ଗୁଟେ ଶିବଲିଙ୍ଗ ସ୍ଥାପନା ହେଇଛେ ବାଟେ। ଦେଖୁନ୍, କେତେ ସୁନ୍ଦର ଗଣେଶ ଭଗବାନ ବିରାଜମାନ ହେଇକିରି ଅଛନ୍। ନମସ୍କାର କରିକି ଆଗକେ ବଢୁଛୁ।
ଦେଖୁନ୍, ଏଇଟା ହେଲା ମାଣିକେଶ୍ୱରୀ ଟେମ୍ପଲ, ମାଲକାନଗିରି। ଦେଖୁନ୍ ଶିବଲିଙ୍ଗ। 6 ଫୁଟ ଯେନ୍ କହୁଥିଲେ ଲୋକମାନେ, ଏଇଟା ହେଲା ସେ ବାବାଙ୍କର ଶିବଲିଙ୍ଗ। କେତେ ସୁନ୍ଦର ବ୍ୟବସ୍ଥା। ସରାଉଣ୍ଡିଂ ଭ୍ୟୁ ଦେଖେ। ଦେଖୁନ୍, ଇଟା ହେଲା ଭ୍ୟୁ ମାଲକାନଗିରି ଟାଉନ। ହିଲ୍ ଉପରେ ଅଛୁ ଆମେ ମନ୍ଦିରରେ। ମନ୍ଦିରଟା ହିଲ୍ ଷ୍ଟେସନ। ପୁରା ଟୋଟାଲ ଟାଉନର ଭ୍ୟୁ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଏରିଆ, ବହୁତ ବଢ଼ିଆ। ପ୍ରଥମ ଥର ଲାଗି ଆସିଛେ ମୁଇଁ, ଆପଣମାନଙ୍କୁ ବି ସେୟାର କରୁଛେ। ଦେଖୁନ୍ ଭ୍ୟୁ କେତେ ସୁନ୍ଦର, କେତେ ହିଲ୍ ଉପରେ ଅଛୁ ଆମେ। ଟୋଟାଲ ଟାଉନର ଭ୍ୟୁ ଦେଖୁନ୍। Thank you. ଏଟା ଆସିଛୁ ମାଲକାନଗିରି ସତୀଗୁଡ଼ା ଡ୍ୟାମ୍। ଏଟା ଗୋଟେ ୱାଟର ରିଜର୍ଭର। ଦେଖୁନ୍, ବହୁତ ପର୍ଯ୍ୟଟକ ବି ଅଛନ୍ ଏଠାନେ। ଏଟା ସେଲଫି ପଏଣ୍ଟ, ସତୀଗୁଡ଼ା ସେଲଫି ପଏଣ୍ଟ। ଏଟା ଗୋଟେ ୱାଟର ରିଜର୍ଭର। ଏନା ବୋଟିଂ ଫୋଟିଂ ଫ୍ୟାସିଲିଟିଜ୍ ଅଛେ। ଦେଖୁନ୍, ଏଟା ବହୁତ ବଢ଼ିଆ ସିନେରୀ, ସରାଉଣ୍ଡିଂ ବହୁତ ବଢ଼ିଆ ଅଛେ। ମୁଇଁ ଯାଉଛେଁ ବୋଟ୍ ଆଡ଼େ, କେହି ତ ଏଇନା ନାଇଁ ନ। ଖାଲି ଟିକେ ବୋଟିଂ ଆଡ଼େ ଯିମା, କାଣା ଅଛେ ଦେଖିକିରି। ଦେଖୁନ୍, ଏଟା ବୋଟିଂର ଇଏଟା। ମୁଇଁ ଯାଉଛେଁ, ଦେଖିବେ ଏଇଟା। ହେଲା। Boating place of Satiguda reservoir dam. ଦେଖୁନ୍, ସବୁଆଡ଼େ କେତେ ପାଣି ଏଠାନେ। ସରାଉଣ୍ଡିଂ ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ପାଣି ଗୁଟେ ରିଜର୍ଭର ଅଛେ, ଡ୍ୟାମ୍ ତିଆରି ହେଇଛେ ଏଠାନେ। ଡ୍ୟାମ୍ରେ ପାଣି ରିଜର୍ଭ ହେଇକି ରହିଛେ। ଇଆଡ଼େ ମୋର ବ୍ୟାକ୍ ସାଇଡ୍ ଆଡ଼େ ଦେଖୁନ୍, କେତେ ପାହାଡ଼ ସବୁଆଡ଼େ। କେନ୍ତା ରିଜର୍ଭର ସାଇଡ୍ ଆଡ଼େ କେତେ ପାହାଡ଼ ଅଛେ ଦେଖୁନ୍। ସେ ତଳେ ଅଛେ ରିଜର୍ଭର ପାଣି। ବହୁତ ବଢ଼ିଆ ସିନେରୀ, ସୁନ୍ଦର ଲାଗୁଛେ। ଦେଖୁନ୍ ସବୁଆଡ଼ଟା କେତେ ନ୍ୟାଚୁରାଲ ପ୍ଲେସ୍ ଅଫ୍ ମାଲକାନଗିରି। ଏଟା ବୋଟିଂ, ଏଟା ତ କେହି ନାଇଁ ନ ବୋଟ୍ ଥି ଇଏ କରବାର୍ ଲାଗି। ଏଟା ହେଲା ବୋଟ୍। ହଁ, ଖାଲି ବି ଆପଣଙ୍କୁ ଦେଖେଇ ଦଉଛେଁ ଖାଲି, ଏଟା ତ ଅଛେ ସବୁ, ଚଲେଇ ବି ପାରବେ। ଠିକ୍, ଠିକ୍, ଠିକ୍। ଦେଖୁନ୍, ସତୀଗୁଡ଼ା ଡ୍ୟାମ୍ର ନ୍ୟାଚୁରାଲ ପ୍ଲେସ୍ ଦେଖୁନ୍, ସରାଉଣ୍ଡିଂ ପୁରା ଦେଖେଇ ଦଉଛେଁ ମୁଇଁ। Okay, thank you.
ଦେଖିଲେ ତ ସାଙ୍ଗମାନେ, ମାଲକାନଗିରି ଭିଡ଼ିଓ ମତେ ତ ବହୁତ ବଢ଼ିଆ ଲାଗଲା, ଆପଣମାନକେ ବି ବଢ଼ିଆ ଲାଗିଥିବା ମୁଇଁ ଜାନୁଛେଁ।
ଓଡ଼ିଶାରେ କେତେ ଭଲ୍ ଭଲ୍ ଜାଗା ଅଛି। ଆଉ ଆମେ ଯେସୁଁ ବିଦେଶକେ, ଆଉ ବିଦେଶରେ ଆମେ କାଣା ଦେଖସୁଁ? ବିଦେଶର ଲୋକ ଆମର ଓଡ଼ିଶାକେ ପରେ ଆଏସନ୍। ତ ଗାଇଜ୍, ଦେଖୁନ୍, ଆମର ଓଡ଼ିଶାର ଯେନ୍ କାରୁକାର୍ଯ୍ୟ, ଯେନ୍ ସଂସ୍କୃତି ଆମର ହିନ୍ଦୁ ଧର୍ମର ସବୁ ଅଛି, ମାନେ ସେଟା ଜାଗା ନା ଆଉ କେହି ଜାଗା ନାଇଁ ପାଇବେ। ସୁନ୍ଦର ସୁନ୍ଦର ଜାଗା ଲୁଚିକରି ରହିଛି। ତ ଭିଡ଼ିଓ ଦେଖିକରି ତ ମତେ ବହୁତ ଭଲ ଲାଗିଲା ଗାଇଜ୍, ଆପଣମାନଙ୍କୁ ବି ଭଲ ଲାଗିଥିବା। ଫିର୍ ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ବହୁତ ଜଲ୍ଦି ହାଜିର। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିକେ ନାଇଁ ଭୁଲବେ। ହଁ, ଜୟ ମା ସମଲେଇ, ଜୟ ଜଗନ୍ନାଥ।